ମନ ଦେଇକି ଆଜିର ଏହି 30ଟି ଘରୋଇ ଉପଚାରକୁ ସମସ୍ତେ ମନେ ରଖନ୍ତୁ। ଆପଣଙ୍କୁ ନିଶ୍ଚୟ ଭାବରେ ଏହିସବୁ ଉପଚାର ଗୁଡ଼ିକ କାମରେ ଆସିବ। ପ୍ରଥମେ ଆସନ୍ତୁ ଜାଣିବା ଘରୋଇ ଉପଚାର ନମ୍ବର 1। ନିମ ଫୁଲକୁ ପାଣିରେ ଭଲ ଭାବରେ ଫୁଟାଇ ସେଥିରେ 1 ଚାମଚ ଲେମ୍ବୁ ରସ, ଅଧା ଚାମଚ ମହୁ ମିଶାଇକି ସବୁଦିନ ସକାଳେ ଖାଲି ପେଟରେ ପିଇବା ଉଚିତ। ଏହା କଲେ ଶରୀରର ମୋଟାପାକୁ ଏହା କମ୍ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର କେଶ ଏବଂ ତ୍ୱଚା ସମସ୍ୟା ଅଛି, ତେବେ ଆପଣ ମଧ୍ୟ ମେଥି ଦାନାକୁ ପ୍ରତ୍ୟେକ ଦିନ ବ୍ୟବହାର କରିପାରିବେ। ଏହା ତ୍ୱଚା ଏବଂ କେଶର ଇନଫେକ୍ସନକୁ ଦୂର କରିବାରେ ସାହାଯ୍ୟ କରେ। ଆପଣମାନେ ଯଦି ମେଥି ଦାନାକୁ ଭିଜେଇକି ଏହାର ପାଣିକୁ ସେବନ କରିବେ, ଏହା ମଧ୍ୟ ବହୁତ ଭଲ ଅଟେ। ଏବଂ ମେଥି ଦାନାକୁ ଆପଣମାନେ ଭିଜେଇକି ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିକି କେଶରେ ମଧ୍ୟ ଯଦି ଲଗେଇବେ ଏହି ହେୟାର ପ୍ୟାକ୍କୁ, ଏହା ମଧ୍ୟ କେଶକୁ ହେଲ୍ଦି ରଖେ ଏବଂ କଳା ରଖେ, ତା ସହିତ କେଶ ଝଡ଼ିବାକୁ ମଧ୍ୟ ଦେଇନଥାଏ। ରାତ୍ରି ସମୟରେ ଶୋଇବାକୁ ଯିବା ପୂର୍ବରୁ ପାଦକୁ ଉଷୁମ ଉଷୁମ ପାଣିରେ ଭଲ ଭାବରେ ପରିଷ୍କାର କରି ସଫା କରି ଶୋଇବା ଉଚିତ। ଏମିତି କଲେ ଭଲ ନିଦ ହୋଇଥାଏ, ତା ସହିତ ପାଦ ମଧ୍ୟ ଫାଟିନଥାଏ। ଶରୀର ପାଇଁ ପିସ୍ତା ବାଦାମର ଆବଶ୍ୟକତା ବହୁତ ଅଧିକ ରହିଛି। ପାଣିରେ ପିସ୍ତା ବାଦାମକୁ ରାତିରେ ଭିଜେଇ ଦେବେ ଏବଂ ସକାଳୁ ଏହାର ଉପର ଚୋପାକୁ ବାହାର କରିଦେଇକି ତାକୁ ଖାଇବେ। ଏମିତି କଲେ ଆପଣଙ୍କ ଆଖି ପାଇଁ ଏହା ବହୁତ ଉପକାରୀ ଅଟେ। ତା ସହିତ ଦୃଷ୍ଟିଶକ୍ତିକୁ ବଢ଼ାଇବା ସହିତ ଏହା ମସ୍ତିଷ୍କର ପାୱାରକୁ ବଢ଼ାଇଥାଏ। ଯେଉଁମାନେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ମଧ୍ୟ 1 ବର୍ଷ ପରେ ଯେଉଁମାନେ ଶିଶୁ ଅଛନ୍ତି, ସେମାନଙ୍କୁ ମଧ୍ୟ ପିସ୍ତା ବାଦାମ ଗୋଟିଏ ଦିନରେ ଗୋଟିଏ ଦେଇପାରିବେ। ଏମିତି କଲେ ସେମାନଙ୍କ ବ୍ରେନ୍ ପାୱାର, ମେମୋରି ପାୱାର ବଢ଼ିଥାଏ। ଅଳେଇଚ ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହାର ନିୟମିତ ବ୍ୟବହାର କଲେ ଆଖିକୁ ଥଣ୍ଡା ମିଳିବା ସହିତ ଦୃଷ୍ଟିଶକ୍ତିକୁ ମଧ୍ୟ ଏହା ବଢ଼ାଇଥାଏ। କଦଳୀ ଫୁଲ ବା ଭଣ୍ଡା ଶୀଘ୍ର ହଜମ ହେଉଥିବାରୁ ପାକସ୍ଥଳୀ ପାଇଁ ଏହା ବହୁତ ଉପକାରୀ। ଏଥିରେ ଥିବା ମ୍ୟାଗ୍ନେସିୟମ୍ ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରେ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିନାହାନ୍ତି, ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ବୋଲି ସମସ୍ତେ ଲେଖିଦେବେ। ଯେଉଁମାନେ ଜଗନ୍ନାଥଙ୍କୁ ମାନୁଛନ୍ତି, ସେମାନେ ନିଶ୍ଚୟ ଜଗନ୍ନାଥ ବୋଲି ଥରୁଟିଏ କମେଣ୍ଟରେ ଲେଖିବେ। ଆବଶ୍ୟକତା ଠାରୁ ଅଧିକ କେମିକାଲ ଯୁକ୍ତ ସାମ୍ପୁ କେଶରେ ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ କେଶ ଉପରେ ପଡ଼ିକି କେଶ ପାଚିବା ଆରମ୍ଭ ହୋଇଯାଏ। କମଳା ମଞ୍ଜିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥାଏ, ଯାହା ଇମ୍ୟୁନିଟିକୁ ଠିକ୍ କରିବାରେ ସାହାଯ୍ୟ କରେ। ଏଥିରେ ଥିବା ଭିଟାମିନ୍ ସି ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରାଇଥାଏ। ବିଟ୍ ପାଟିକୁ ସୁଆଦିଆ ଲାଗୁନଥିଲେ ମଧ୍ୟ ଏହାକୁ ଖାଇଲେ ଅନେକ ସ୍ୱାସ୍ଥ୍ୟଜନିତ ସୁଫଳ ମିଳିଥାଏ। ବିଶେଷ କରି ଶୀତଦିନେ ଖାଦ୍ୟରେ ବିଟ୍କୁ ନିଶ୍ଚୟ ସାମିଲ କରିବା ଉଚିତ। ଆପଣମାନେ ବିଟ୍କୁ ସାଲାଡ଼ରେ ବ୍ୟବହାର କରିପାରିବେ, ଆପଣମାନେ ତରକାରୀରେ ବିଟ୍କୁ ବ୍ୟବହାର କରିପାରିବେ, ବିଟ୍ର ଜୁସ୍ ମଧ୍ୟ କରିକି ଖାଇପାରିବେ, ପିଇପାରିବେ। ଏସବୁ ଆପଣମାନେ ଯଦି ସବୁଦିନ ବିଟ୍କୁ ବ୍ୟବହାର କରିବେ, ଆପଣଙ୍କ ଶରୀରରେ ବହୁତ କିଛି ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ଆପଣମାନେ ଅନେକ ହେଲ୍ଦି ମଧ୍ୟ ରହିବେ। ହାର୍ଟ ପାଇଁ ବିପଦପୂର୍ଣ୍ଣ ହୋଇଥାଏ ଫ୍ରୋଜେନ୍ ଖାଦ୍ୟ। ଯେଉଁମାନେ ଅଧିକ ସମୟ ନିଜ ଖାଦ୍ୟରେ ଫ୍ରୋଜେନ୍ର ଖାଦ୍ୟ ଖାଇଥାନ୍ତି, ଶରୀରରେ ଅନେକ ପ୍ରକାର ବିମାରୀ ଦେଖାଦେଇଥାଏ। ଏହି ଖାଦ୍ୟରେ ଥିବା ଟ୍ରାନ୍ସଫ୍ୟାଟ୍ ଜମାଟ ବାନ୍ଧିବା ସମସ୍ୟାକୁ ଅଧିକ ବଢ଼ାଇ ଦିଏ, ଶରୀରରେ ଖରାପ କୋଲେଷ୍ଟ୍ରଲ୍ ସ୍ତରକୁ ବଢ଼ାଇଥାଏ। ସେହିପରି ଭଲ କୋଲେଷ୍ଟ୍ରଲ୍କୁ ଏହା କମାଇଥାଏ, ଯାହାଦ୍ୱାରା ଫ୍ରୋଜେନ୍ ଖାଦ୍ୟ ଶରୀର ପାଇଁ ବିଲକୁଲ ବି ଭଲ ନୁହେଁ। ଯେଉଁମାନେ ପତଳା ହେବାକୁ ଚାହୁଁଛନ୍ତି, ରାତିରେ ଭାତ ଖାଆନ୍ତୁ ନାହିଁ, ରୁଟି କମ୍ ଖାଆନ୍ତୁ, ଖାଇସାରି ଟିକେ ଚଲାବୁଲା କରିକି ଶୁଅନ୍ତୁ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ସବୁବେଳେ ଫିଟ୍ ରହିବେ, ସେମାନେ ରାତି 8ଟା କିମ୍ବା 9ଟା ମଧ୍ୟରେ ନିଜର ଖାଇବା ସାରିଦେବା ଭଲ। ତା ସହିତ ରାତି ସମୟରେ ଅଧିକ ଭାତ ଖାଇବା ଉଚିତ ନୁହେଁ। ଯଦି ବି ଭାତ ନ ଖାଇଲେ ଆପଣଙ୍କର ମାନେ ଆପଣଙ୍କୁ ଲାଗୁଛି ଯେ ଆପଣ ରହିପାରିବେନି ବା ଭାତ ଖାଇବା ନିହାତି ଦରକାର, ତାହେଲେ ବହୁତ କମ୍ ଖାଆନ୍ତୁ। ଆଉ ଯେଉଁମାନେ ରୁଟି ଖାଇକି ରହିପାରିବେ, ସେମାନେ ନିହାତି ରାତିରେ ଜଳଖିଆ, ରୁଟି ଏମାନେ ଏସବୁ ଖାଇଲେ ଆପଣଙ୍କ ଶରୀର ସବୁବେଳେ ହେଲ୍ଦି ରହିବ, ଆପଣମାନେ ଫିଟ୍ ରହିବେ। ସକାଳ ଜଳଖିଆ ସହିତ ଜୁସ୍ ଜରୁର ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଇବା ଉଚିତ ନୁହେଁ। ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ଫୋନ୍ କେବେ ବି ରଖନ୍ତୁ ନାହିଁ। ନିଜ ପାଖରୁ 2 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ ଭଲ ଭାବରେ ନିଦ ହେଉ, ସେଥିପାଇଁ ଆପଣମାନଙ୍କୁ ଶୋଇବାର 1 ଘଣ୍ଟା ପୂର୍ବରୁ ଲାଇଟ୍ କିମ୍ବା ମୋବାଇଲ ଲାଇଟ୍ ଏସବୁଠାରୁ ଟିକେ ଦୂରରେ ରହିବାକୁ ପଡ଼ିବ। ଯେତେ ଆପଣମାନେ ଶୋଇବା ପୂର୍ବରୁ ମୋବାଇଲକୁ ବ୍ୟବହାର କରିବେ, ସେ ଲାଇଟ୍ ଆପଣଙ୍କ ଆଖିରେ ପଡ଼ିବା ଦ୍ୱାରା ଆପଣଙ୍କୁ ନିଦ ଆଉ ଭଲସେ ହେବ ନାହିଁ। ତ ଶୋଇବାର 1 ଘଣ୍ଟା ପୂର୍ବରୁ ଆଟଲିଷ୍ଟ ମୋବାଇଲ ଧରିବା ଛାଡ଼ି ଦିଅନ୍ତୁ।
ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତି ସାରା ଭିଜେଇ ତାକୁ ପେଷ୍ଟ କରି ନଡ଼ିଆ ତେଲ ସେଥିରେ ମିଶାଇକି ଚୁଟିରେ ସପ୍ତାହରେ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ଶୀଘ୍ର ବନ୍ଦ ହୋଇଯିବ। ଆପଣ ଚୁଟିରେ କେବଳ ନଡ଼ିଆ ତେଲ ନ ଲଗାଇ ନଡ଼ିଆ ତେଲରେ ଲିମ୍ବପତ୍ର, ମନ୍ଦାର ଫୁଲ ଏବଂ ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ଫୁଟେଇ ଦେବେ। ଏହାକୁ ଥଣ୍ଡା କରି ଛାଣିକି ଏକ ଛୋଟ ବୋତଲରେ ରଖିକି ସପ୍ତାହରେ 3 ଥର ଚୁଟିରେ ଲଗାନ୍ତୁ। ଦେଖିବେ 2ରୁ 3 ମାସ ମଧ୍ୟରେ କେଶ ଝଡ଼ିବା ବନ୍ଦ ହେବା ସହିତ କେଶ ମଧ୍ୟ ଭଲରେ ବଢ଼ିବ। ଏହି ତେଲଟି ମୁଁ ନିଜେ ଘରେ ପ୍ରସ୍ତୁତ କରିଥିଲି ଆଉ ନିଜେ ମଧ୍ୟ ମୋ କେଶରେ ମୁଁ ଆପ୍ଲାଏ କରିଛି। ମୋତେ ଭଲ ରେଜଲ୍ଟ ମିଳିଛି, ସେଥିପାଇଁ ଏହି ଟିପ୍ସଟି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଛୋଟ ଛୁଆମାନେ କାହା ହାତକୁ କାମୁଡ଼ି ଦିଅନ୍ତି, ତେବେ ଆପଣ କଲରା ପତ୍ରର ରସ ତୁରନ୍ତ ସେହି ସ୍ଥାନରେ ଲଗାଇଦେଲେ ଏହାଦ୍ୱାରା ତୁରନ୍ତ ଆରାମ ମିଳେ। ଆପଣ ଯଦି କଲରା ପତ୍ର ସାଙ୍ଗେ ସାଙ୍ଗେ ଲଗାଇଦେବେ, ତାହେଲେ ଦାନ୍ତର ବିଷ ଏତେ କାଟୁ କରିନଥାଏ। ସବୁବେଳେ ଖାଦ୍ୟକୁ ଗରମ କରି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଖାଦ୍ୟର ପୋଷକ ତତ୍ତ୍ୱ ଏବଂ ସମସ୍ତ ଭିଟାମିନ୍ ନଷ୍ଟ ହୋଇଯାଏ। ଖାଦ୍ୟ ଯଦି ଆପଣମାନେ ଥରେ ରୋଷେଇ କଲେ ତାକୁ ବାରମ୍ବାର ଆଉ ଗରମ କରିକି ଖାଆନ୍ତୁନି। ଏମିତି କଲେ ଖାଦ୍ୟରେ ଯାହା ସବୁ ପୋଷକ ତତ୍ତ୍ୱ ରହିଥାଏ, ଭିଟାମିନ୍ ରହିଥାଏ, ଏସବୁ ନଷ୍ଟ ହୋଇଯାଏ। ରାତିରେ ଶୋଇବା ପୂର୍ବରୁ ଚିନି ଏବଂ ନଡ଼ିଆ ତେଲ ଭଲ ଭାବରେ ଓଠରେ ଲଗାଇଲେ ଓଠ ଗୋଲାପୀ ଚିକ୍କଣ ହେବା ସହିତ ଗୋଲାପୀ ରଙ୍ଗର ମଧ୍ୟ ହୋଇଥାଏ। ଯଦି ଆପଣ ଆଳୁକୁ ସିଝାଇ ସେହି ପାଣିରେ ଗୋଡ଼ ଧୋଇବେ, ଗୋଡ଼ ପୁରା ସଫା ହୋଇଯାଇଥାଏ। ଶୀତଦିନେ ଅଧିକ ଥଣ୍ଡା ଲାଗୁଥିଲେ ବା ଥଣ୍ଡାରେ ଗାଧୋଇବାକୁ ଇଚ୍ଛା ହେଉନଥିଲେ ଶରୀରର ଚାରିଆଡ଼େ ତେଲ ଲଗାଇକି ଗାଧୋଇବା ଦ୍ୱାରା ଆଉ ଶୀତ ଲାଗିନଥାଏ। ଯଦି ଆପଣଙ୍କର ପାଦର ଗୋଇଠି ଫାଟୁଥାଏ, ତେବେ ଆପଣ ରାତିରେ ଶୋଇବା ସମୟରେ ଉଷୁମ ପାଣିରେ ଗୋଡ଼କୁ ଭଲ ଭାବରେ ଧୋଇକି ଦେଶୀ ଘିଅ କିମ୍ବା ଭେସଲିନ୍ ଲଗାଇ ଶୋଇଲେ ପାଦ ଫାଟିବା ସମସ୍ୟା ରହିନଥାଏ। 1ରୁ 10 ମାସ ପର୍ଯ୍ୟନ୍ତ ଗର୍ଭାବସ୍ଥା ସମୟରେ ପ୍ରତ୍ୟେକ ଦିନ ପଇଡ଼ ପାଣି ପିଅନ୍ତୁ। ଏହାଦ୍ୱାରା ଶିଶୁ ସୁନ୍ଦର ଗୋରା ନିଶ୍ଚୟ ହୋଇଥାଏ। ଯେଉଁ ଲୋକଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ସକାଳୁ ଉଠିବା ପରେ କଞ୍ଚା ମୁଗ ଡାଲିର ସେବନ କରନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା କିଛି ମାତ୍ରାରେ ଦୂର ହେବ। ଯଦି ଚୁଟି ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତେବେ ନଡ଼ିଆ ତେଲରେ ଅଁଳା ପାଉଡ଼ର ମିଶାଇ ତାକୁ ଟିକେ ଉଷୁମ କରି ଚୁଟି ମୂଳରେ ମାସାଜ କଲେ ଚୁଟି ଶୀଘ୍ର ବଢ଼େ ଏବଂ ଲମ୍ବା ହୋଇଯାଏ। ଅଧିକ ବାସି ଖାଦ୍ୟ ଖାଆନ୍ତୁ ନାହିଁ। ବାସି ଖାଦ୍ୟ ଖାଇବା ଦ୍ୱାରା ମସ୍ତିଷ୍କ କମଜୋର, ଦୁର୍ବଳ ହୋଇଯାଏ ଏବଂ ଖାଦ୍ୟ ଠିକ୍ରେ ବି ହଜମ ହୋଇନଥାଏ। ଅନେକ ପ୍ରକାର ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ବାସି ଖାଦ୍ୟଠାରୁ ସର୍ବଦା ଦୂରେଇ ରହିବା ଉଚିତ। ଆପଣ ମେକଅପ୍ ଲଗାଇବା ପୂର୍ବରୁ ମୁହଁରେ ଆଲୋଭେରା କିମ୍ବା ନଡ଼ିଆ ତେଲ ନିହାତି ମାସାଜ କରନ୍ତୁ। ଏହାଦ୍ୱାରା ମେକଅପ୍ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ପେଟ ଗରମ ହୋଇଥିଲେ ହଳଦିଆ ରଙ୍ଗର ପରିସ୍ରା ହୋଇଥାଏ। ଏହାକୁ ଭଲ କରିବା ପାଇଁ ରାତିରେ ପାଣି ସହିତ ମିଶ୍ରି ପକାଇ ସକାଳୁ ଉଠିକି ସେହି ପାଣି ପିଇବା ଉଚିତ। ଛାତିରେ କଫ ଜମା ହୋଇଥିଲେ କଦଳୀ, ଥଣ୍ଡା ପାଣି, ଖଟା, ଲଙ୍କା ଏବଂ ମସଲା ଇତ୍ୟାଦି ଖାଆନ୍ତୁ ନାହିଁ। ଏପରି ଜିନିଷ ଖାଇବା ଉଚିତ ଯାହା ସକାଳୁ ଆରାମ ଦିଏ। ଗରମ ପାଣି, ଗରମ ମିଠା ଜିନିଷ ଏବଂ ସୁପ୍ ଇତ୍ୟାଦି। ପିଆଜ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଫସ୍ଫରସ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭଳି ଉପାଦାନ ମିଳିଥାଏ। ଏହା ସହିତ ପିଆଜ ଖାଇବା ଦ୍ୱାରା ମଧ୍ୟ କର୍କଟ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ମୋଟାପା ଯୋଗୁଁ ଗାଲରେ ଚର୍ବି ଓହଳି ପଡ଼ିଥିଲେ ହାତରେ 3ରୁ 4 ଟୋପା ତେଲ ଲଗାଇ ତେଲ ନେଇକି ଗାଲରୁ ବେକ ପର୍ଯ୍ୟନ୍ତ ମାଲିସ କରନ୍ତୁ। ଏମିତି 2ରୁ 3 ମାସ ନିୟମିତ କରନ୍ତୁ। ଏହାଦ୍ୱାରା ମୁହଁରୁ ସବୁ ଚର୍ବି କମିଯାଏ। ତା ସହିତ ଡାଏଟ୍ର ଆପଣମାନେ ଉଚିତ ଡାଏଟ୍ର ଫଲୋ କରିବେ ଏବଂ ନିୟମିତ 3ରୁ 4 ଲିଟର ପାଣି ପିଇବେ ଏବଂ ଉପଯୁକ୍ତ ନିଦ ନେବେ, ତାହେଲେ ଯାଇକି ଆପଣମାନେ ଭଲ ରେଜଲ୍ଟ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଘରୋଇ ଉପଚାର ଗୁଡ଼ିକ ବହୁତ ଭଲ ଲାଗିଥିବ, କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବାକୁ ଭୁଲିବେନି। ତା ସହିତ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।